ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lipu Bhaina.
Friends, ଆଜି ହେଉଛି ଦୋଳ ପୂର୍ଣ୍ଣିମା ବା ହୋଲି। ଏହି ହୋଲି ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେମାନେ ହୋଲି ପର୍ବଟି ଭଲ ଭାବରେ ରଙ୍ଗ ଖେଳି ଏନ୍ଜୟ କରିଥାଉ। ଆମେମାନେ ଜାଣିଛୁ କି ଦୋଳ ପୂର୍ଣ୍ଣିମା ବା ହୋଲି ପର୍ବଟି କାହିଁକି ପାଳନ କରାଯାଏ। ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ହୋଲି ପର୍ବ କାହିଁକି ପାଳନ କରାଯାଏ। ଦୋଳ ପୂର୍ଣ୍ଣିମା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ ଏବଂ ଦୋଳ ପୂର୍ଣ୍ଣିମାର ଠିକ୍ ପରଦିନ ହୋଲି ପର୍ବ ପାଳନ କରାଯାଏ। ପୌରାଣିକ ମତରେ ହିରଣ୍ୟକଶ୍ୟପ ରାକ୍ଷସର ଭଉଣୀ ହୋଲିକା ରାକ୍ଷସୀ ପ୍ରହ୍ଲାଦଙ୍କୁ ଦାହ କରିବାକୁ ଯାଇ ଏହି ଦିନ ନିଜେ ପୋଡ଼ି ହୋଇ ପ୍ରାଣତ୍ୟାଗ କରିଥିଲେ। ହୋଲିକା ରାକ୍ଷସୀର ନିଧନ ଦିବସଟିକୁ ସ୍ମରଣ ରଖିବା ପାଇଁ ଲୋକମାନେ ଏହି ଦିନଟିକୁ ହୋଲି ପର୍ବ ଭାବେ ପାଳନ କରନ୍ତି। ଅନ୍ୟ ଏକ ପ୍ରାଚୀନ ଗ୍ରନ୍ଥ ମତରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏହି ଦିନ 1600 ଗୋପୀନାରୀଙ୍କ ସହ ରଙ୍ଗର ହୋଲି ଖେଳ ଆରମ୍ଭ କରିଥିଲେ। ତେଣୁ ସେହି ଦିନଠାରୁ ହୋଲି ପର୍ବ ପାଳନ କରାଯାଉଅଛି। ଏହା ଥିଲା ଧାର୍ମିକ ବା ପୌରାଣିକ ମତରେ ହୋଲି ପର୍ବ କାହିଁକି ପାଳନ କରାଯାଏ। ଏବେ ଆସନ୍ତୁ ଜାଣିବା ବୈଜ୍ଞାନିକ ମତରେ ହୋଲି ପର୍ବ କାହିଁକି ପାଳନ କରାଯାଏ। ଅର୍ଥାତ୍ ଶୀତ ଦିନ ଶେଷରେ ବା ବସନ୍ତ ଋତୁର ଆରମ୍ଭରେ ଦୋଳ ପୂର୍ଣ୍ଣିମା ବା ହୋଲି ପର୍ବ ପାଳନ କରାଯାଇଥାଏ। ଶୀତ ଦିନରେ ଲୋକମାନେ ଭଲ ଭାବରେ ଗାଧୁଆ ପାଧୁଆ କରନ୍ତି ନାହିଁ, ତେଣୁ ବିଭିନ୍ନ ଚର୍ମ ରୋଗର ଆକ୍ରାନ୍ତ ହେବାର ଭୟ ରହିଥାଏ। ହୋଲି ଖେଳରେ ଅବିରର ବ୍ୟବହାର କରାଯାଇଥାଏ। ଅବିରରେ ବିଭିନ୍ନ ପ୍ରକାର ଜୀବାଣୁନାଶକ ଶକ୍ତି ରହିଛି। ଅବିର ଲଗାଇଲେ ଭଲ ଭାବରେ ଗାଧୋଇବାକୁ ହେବ, ନଚେତ୍ ରଙ୍ଗ ଶରୀରରୁ ଛାଡ଼ିବ ନାହିଁ। ଗାଧୋଇବା ସମୟରେ ଅବିର ଛଡ଼ାଇବା ବେଳେ ଚର୍ମ ମଧ୍ୟ ସଫା ହୋଇଯାଇଥାଏ ଏବଂ ଲୋମମୂଳ ସଫା ହୋଇ ଲୋମକୂପ ଖୋଲିଯାଇଥାଏ। ଖରାଦିନେ ଦେହରୁ ଝାଳ ବାହାରିବାର ବାଧା ରହିବ ନାହିଁ। ଝାଳ ଆମ ଶରୀରରେ ଉତ୍ତାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଦୋଳ ପୂର୍ଣ୍ଣିମା ବା ହୋଲି ପର୍ବର କିଛି ମହତ୍ତ୍ୱପୂର୍ଣ୍ଣ କଥା। ତ କାଲି ହେଉଛି ରଙ୍ଗ ଖେଳି ବା ହୋଲି ପର୍ବ। ତେଣୁ ଆମେମାନେ ଭଲ ଭାବରେ ରଙ୍ଗ ଖେଳି ହୋଲି ଦିବସଟିକୁ ଏନ୍ଜୟ କରିବା। କିନ୍ତୁ ମୋର ଗୋଟିଏ ଅନୁରୋଧ ଆପଣମାନଙ୍କୁ, ରଙ୍ଗ ଖେଳିଲା ବେଳେ ଅବିରର ବ୍ୟବହାର କରିବା, ରାସାୟନିକ ରଙ୍ଗକୁ ବ୍ୟବହାର କରିବା ନାହିଁ। ରାସାୟନିକ ରଙ୍ଗ ଆମ ଚର୍ମ ପାଇଁ କ୍ଷତିକାରକ ଅଟେ। ତେଣୁ ଯେତେ ସମ୍ଭବ ଅବିରରେ ହିଁ ରଙ୍ଗ ଖେଳିବା ଚେଷ୍ଟା କରନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।